ରିଲେ ରୁମ୍ରେ କର୍ମଚାରୀଙ୍କ ବିନା ପଶିଥିଲେ ଅଜଣା ଲୋକ। ଯେଉଁମାନେ କରିଛନ୍ତି କି ଏମିତି କାରନାମା? କିଏ ଦେଇଥିଲା ରିଲେ ରୁମ୍କୁ ଯିବାକୁ ନିର୍ଦ୍ଦେଶ? କେମିତି ହେଲା ଏତେ ବଡ଼ ଦୁର୍ଘଟଣା? କିଏ କରିଥିଲା ଦୁର୍ଘଟଣାର ଷଡ଼ଯନ୍ତ୍ର? କାହା ନିର୍ଦ୍ଦେଶରେ ହୋଇଥିଲା? ଦୁର୍ଘଟଣାରେ ଟଙ୍କାର କାରବାର ହୋଇଛି କି ନାହିଁ? ଏମିତି ସବୁ ଦିଗକୁ ନେଇ ହେଉଛି ଜୋରଦାର ତଦନ୍ତ। ଜଣକ ପରେ ଜଣକୁ ଜେରା କରୁଛି ସିବିଆଇ। ପୂର୍ବରୁ ତିନି ଜଣ ରେଳ କର୍ମଚାରୀ, senior section engineer Arun Kumar Mohanty, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଗିରଫ କରି ସିବିଆଇ ଜେରା କରୁଥିବା ବେଳେ ଏବେ ପୁଣି ଥରେ ଦୁଇ ଜଣ ରେଳ କର୍ମଚାରୀଙ୍କୁ ଜେରା କରିଛି। ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୁଇ ରେଳ କର୍ମଚାରୀଙ୍କୁ ଜେରା କରିଥିଲା ସିବିଆଇ, ଯେଉଁଥିରେ ସିବିଆଇକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରିଲେ ରୁମ୍ରେ କିଏ ବାହାର ଲୋକ ଥିଲେ କି ନାହିଁ, ସେ ଦିଗରେ ଅଧିକ ପଚରାଉଚରା କରିଛି ସିବିଆଇ। ଏମିତି ପ୍ରଶ୍ନ ପଛରେ ମଧ୍ୟ ବିରାଟ କାରଣ ରହିଛି। ଯଦି ରିଲେ ରୁମ୍ରେ ରେଳ କର୍ମଚାରୀମାନେ କୌଣସି ତ୍ରୁଟି କରିନାହାନ୍ତି, ତେବେ କେହି ବାହାର ଲୋକ ଆସି ଏମିତି କରିଥାଇପାରେ, ଯାହାକୁ ରେଳ କର୍ମଚାରୀମାନେ ହିଁ ଭିତରକୁ ପ୍ରବେଶ କରାଇଥିବେ, ଯେଉଁମାନେ ରିଲେ ରୁମ୍ରେ ବସି ସିଗ୍ନାଲ ସିଷ୍ଟମରେ ଏପଟ ସେପଟ କରିଥାଇପାରନ୍ତି। କାରଣ ପୂର୍ବରୁ ପ୍ରାଥମିକ ତଦନ୍ତ ସମୟରେ ଜଣାପଡ଼ିଥିଲା କି ସିଗ୍ନାଲିଂ ତ୍ରୁଟି ପାଇଁ ହୋଇଥିଲା ଦୁର୍ଘଟଣା। ହେଲେ ଏହି ସିଗ୍ନାଲିଂରେ କିଏ ଏପଟ ସେପଟ କରିଛି, ତାକୁ ହିଁ ଧରିବାକୁ ସିବିଆଇ କରିଚାଲିଛି ଜେରା। ସେପଟେ ଗତକାଲି ଦୁଇ ଜଣ ବରିଷ୍ଠ ରେଳ କର୍ମଚାରୀଙ୍କୁ ଜେରା କରାଯାଇଛି। ସେମାନେ ରିଲେ ରୁମ୍ ସିଗ୍ନାଲ କର୍ମଚାରୀ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପୂର୍ବରୁ ସେମାନେ କେଉଁଠି ଉପସ୍ଥିତ ଥିଲେ, ଦୁର୍ଘଟଣା ସମୟରେ କ'ଣ କରୁଥିଲେ, ଅଭିଯୁକ୍ତମାନଙ୍କର ଗତିବିଧି କ'ଣ ଥିଲା ଏବଂ ରିଲେ ରୁମ୍ରେ କେହି ବାହାର ଲୋକ ଉପସ୍ଥିତ ଥିଲେ କି, ଏସବୁ ଦିଗରେ ପଚରାଉଚରା ଜାରି ରହିଛି। ତେବେ ମଙ୍ଗଳବାର ବାହାନଗା ବଜାର ଷ୍ଟେସନ ମାଷ୍ଟରଙ୍କୁ ମଧ୍ୟ ଜେରା କରାଯିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.